ହାଇ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏବେ ପୁରୁଣା ମୁଦ୍ରା ଅଛି, ତାହେଲେ ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଲୋକମାନେ ପୁରୁଣା ମୁଦ୍ରାକୁ ରଖିବା ପାଇଁ ବେଶ ଭଲ ପାଆନ୍ତି। ମାତ୍ର କିଛି ଲୋକମାନେ ଅଛନ୍ତି, ଏହାକୁ ବିକ୍ରି କରନ୍ତି ଏବଂ ଖର୍ଚ୍ଚ ବି କରିଦେଇଥାନ୍ତି। ମାତ୍ର କିଛି ଲୋକମାନଙ୍କୁ ନେଇ ଏବେ ଖର୍ଚ୍ଚ କରିବା ପରିବର୍ତ୍ତେ ଏବେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଏହି ଟଙ୍କାକୁ ନେଇ ଆପଣଙ୍କୁ ଟଙ୍କା ରୋଜଗାରରେ ଏକ ବଡ଼ ସୁଯୋଗ ଆସିଯାଇଛି। ତେବେ ଏହି ଟଙ୍କା ଆପଣମାନେ କେମିତି ବିକିପାରିବେ ଏବଂ କେତେ ଟଙ୍କାର ମୂଲ୍ୟ ରହିଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ରଖୁଛି। କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ 50 ପଇସା ମୁଦ୍ରା ଅଛି, ତାହେଲେ ଆପଣ ମଧ୍ୟ ଲକ୍ଷପତିର ଏଥିରେ ଲାଭବାନ ହୋଇପାରିବେ। ସମ୍ପୂର୍ଣ୍ଣ ଖବର ଜାଣିବା ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିନେବା। ତା ପୂର୍ବରୁ କହି ରଖୁଛି, ନୂଆ କରି ଚ୍ୟାନେଲକୁ ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏହିପରି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ, ଯେତେବେଳେ ବି ନୂଆ ନୂଆ ଅପଡ଼େଟ୍ କରି ରଖିବି। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଏହି ମୁଦ୍ରା ଗୁଡ଼ିକରେ ଅନଲାଇନରେ ଏବେ ନିଲାମରେ ଏକ ସୁମୂଲ୍ୟ ଏବଂ ସୁବିଧା ମିଳୁଛି, ଯାହା ଅନଲାଇନ୍ ପ୍ଲାଟଫର୍ମରେ ବିକି ଆପଣମାନେ ଲାଭଜନ୍ୟ ହୋଇପାରିବେ, ଯେଉଁଥିରେ କୌଣସି ଅସୁବିଧାର ସମସ୍ୟା ସାମ୍ନାକୁ ଆସିବ ନାହିଁ ଏବଂ ଟଙ୍କା ବି ମଧ୍ୟ ରୋଜଗାର କରିପାରିବେ। ଯଦି ଆପଣଙ୍କ ପାଖରେ ଏହି ପୁରୁଣା 50 ପଇସାରେ ଏହି ମୁଦ୍ରା ଅଛି, ତେବେ ଏହା ପ୍ରତିବଦଳରେ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭଦାନ୍ୟ ହୋଇପାରିବେ। ଏଥିପାଇଁ ଆପଣଙ୍କୁ ଅନଲାଇନ୍ ନିଲାମ କରିବାକୁ ପଡ଼ିବ। ଏଠାରେ କହି ରଖୁଛି, 2021 ମସିହାର 25 ପଇସା ମୁଦ୍ରା ଚଳନ ବନ୍ଦ ହୋଇଥିବା ବେଳେ ଏହାପରେ ସରକାର 50 ପଇସା କଏନ୍କୁ ନେଇ ମୁଦ୍ରା ତିଆରି କରିବା ବନ୍ଦ କରିଦେଇଥିଲେ। ମହଙ୍ଗା ଯୋଗୁଁରେ ଏହାକୁ ବ୍ୟବହାର କରିବା ଲୋକମାନେ ମଧ୍ୟ ବନ୍ଦ ବି କରିଦେଇଥିଲେ। କିନ୍ତୁ ଏହାକୁ ନେଇ ଧୀରେ ଧୀରେ ଟ୍ରେଣ୍ଡରେ ଚାଲିଛି। କିନ୍ତୁ ବର୍ତ୍ତମାନ କେବଳ ଏହି ଅଦରକାରୀ ମୁଦ୍ରା ଗୁଡ଼ିକକୁ ନେଇ ଲକ୍ଷପତି ଲକ୍ଷପତି ହେଇ ଲୋକମାନେ ଇନକମ୍ କରୁଛନ୍ତି। ତେବେ କିପରି ଆପଣମାନେ ଏହାକୁ ବିକ୍ରି କରିପାରିବେ? କହି ରଖୁଛି ଦର୍ଶକ ବନ୍ଧୁ, ପୁରୁଣା ସାମଗ୍ରୀ ବିକ୍ରି କରିବା ପାଇଁ କମ୍ପାନୀ ଏକ ଓଏଲ୍ଏକ୍ସରେ ଏହି ମୁଦ୍ରା 1 ଲକ୍ଷ ଟଙ୍କାକୁ ନେଇ ବିକ୍ରି ହେଉଛି। ଯଦି ଆପଣଙ୍କ ପାଖରେ ଏହି ମୁଦ୍ରା ଥାଏ, ଏହି ମୁଦ୍ରାକୁ ଓଏଲ୍ଏକ୍ସରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ତେବେ ଆପଣଙ୍କ ପାଖରେ ଯଦି ଏହି 50 ପଇସା ଅଛି, ତେବେ ଏହାକୁ ବିକ୍ରି କରିବା ପାଇଁ କେବଳ ଏକ ପ୍ଲାଟଫର୍ମ ରହିଛି। ଓଏଲ୍ଏକ୍ସରେ ଆପଣମାନେ ଫଟୋ ପଠାଇ ତାହାର ଫଟୋକୁ ସେୟାର କଲେ ଆପଣମାନେ ଲକ୍ଷପତି ହୋଇପାରିବେ, ଯାହାକୁ ନେଇ ଏହି ଛୋଟ ଅପଡ଼େଟ୍ଟି ରହିଥିଲା।